ଦିଲ୍ଲୀର ବାଟଲା ହାଉସ୍ ଅଞ୍ଚଳରେ ଉତ୍ତରପ୍ରଦେଶ ପରି ବୁଲଡୋଜର ବୁଲିବ। ବେଆଇନ ନିର୍ମାଣ ପାଇଁ ୟୁପି ଜଳସେଚନ ଅନେକ ଦୋକାନ ଏବଂ ଘର ଉପରେ ନୋଟିସ୍ ଜାରି କରିଛି। ନୋଟିସରେ ଲେଖାଯାଇଛି ଯେ ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କ ଘର ଏବଂ ଦୋକାନ ଖାଲି କରନ୍ତୁ, ନଚେତ୍ ଯେକୌଣସି କ୍ଷତି ପାଇଁ ସେମାନେ ଦାୟୀ ରହିବେ ନାହିଁ। ତଥାପି ସ୍ଥାନୀୟ ଲୋକେ କୁହନ୍ତି, ଯାହା ହେଉନା କାହିଁକି ଆମେ ଲଢ଼ିବୁ, ମରିବୁ ପଛେ ସ୍ଥାନ ଖାଲି କରିବୁ ନାହିଁ। ଦକ୍ଷିଣ ଦିଲ୍ଲୀର ଓଖଲା ଗାଁରେ ଖସରା ନମ୍ବର 277ରେ ହୋଇଥିବା ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ଉତ୍ତରପ୍ରଦେଶ ଜଳସେଚନ ବିଭାଗ ନିର୍ଦ୍ଦେଶ ଦେଇଛି। ମୁରାରୀ ରୋଡ ଏବଂ ସେଲିଂ କ୍ଲବ ରୋଡରେ ନିର୍ମିତ ବେଆଇନ ଘର ଏବଂ ଦୋକାନ ସମ୍ପର୍କରେ ଏ ନୋଟିସ୍ ଦିଆଯାଇଛି ଏବଂ ଏ ଦୋକାନ ଏବଂ ଘରଗୁଡ଼ିକରେ ନୋଟିସ୍ ମଧ୍ୟ ଲଗାଯାଇଛି। ଏ ଦୋକାନ ଏବଂ ଘରଗୁଡ଼ିକୁ ଜୁନ୍ 5 ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଜମି ଉତ୍ତରପ୍ରଦେଶ ଜଳସେଚନ ବିଭାଗର, ଯାହା ଗତ 50-60 ବର୍ଷ ଧରି ବେଆଇନ ଭାବେ ଦଖଲ କରାଯାଇଛି। ଜଳସେଚନ ବିଭାଗ ଓଖଲା ଗାଁର ପ୍ରାୟ 4.5 ବିଘା ଜମି ଦଖଲ କରିଥିବା ଅଭିଯୋଗ କରିଛି। ଏ ଜମି ଖସଡ଼ା ନମ୍ବର 277ରେ ଖିଜର ବାବା କଲୋନୀ, ମୁରାରୀ ରୋଡ ଏବଂ ସେଲିଂ କ୍ଲବ ରୋଡରେ ନାମରେ ପଞ୍ଜୀକୃତ ରହିଛି। ଏଠାରେ ନିର୍ମିତ ପ୍ରାୟ 80ଟି ଘର ଏବଂ ଦୋକାନରେ ନୋଟିସ୍ ଲଗାଯାଇଛି। ଏ ଅଞ୍ଚଳର ଅଧିକାଂଶ କୋଠା 5ରୁ 6 ମହଲା ଉଚ୍ଚ ଏବଂ ଏହି ଘରଗୁଡ଼ିକ ପ୍ରାୟ 150 ପରିବାର ବାସ କରନ୍ତି। ଯେତେବେଳେ ଅଧିକାଂଶ ଦୋକାନ ନିର୍ମାଣ ହୋଇସାରିଛି ଏବଂ ଲୋକମାନେ ସେଠାରେ ନିଯୁକ୍ତି ପାଇଛନ୍ତି। ଉତ୍ତରପ୍ରଦେଶ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ଜାବତ୍ରୀ କୁହନ୍ତି, ଖସଡ଼ା ନମ୍ବର 277ର ଜମି ୟୁପି ଜଳସେଚନ ବିଭାଗର, ଯାହାକୁ ଗତ 35ରୁ 40 ବର୍ଷ ମଧ୍ୟରେ ଅଞ୍ଚଳରେ ଲୋକମାନେ ବେଆଇନ ଭାବେ ଦଖଲ କରି ରଖିଛନ୍ତି। ସେଗୁଡ଼ିକୁ ଖୁବ୍ ଶୀଘ୍ର ଅଣାଯିବ, ଅର୍ଥାତ୍ ବୁଲଡୋଜର ବୋଲାଯିବ ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।